ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ବିଡିଓଙ୍କୁ ମାଡ଼ମରା ଅଭିଯୋଗରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫକୁ ବିରୋଧ କରି ଆଜି ସୁନ୍ଦରଗଡ଼ ବିଜେପି ପକ୍ଷରୁ ଧାରଣା ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ସୁନ୍ଦରଗଡ଼ ପୌର ଅଧ୍ୟକ୍ଷା ତନୟ ମିଶ୍ର ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ବିଜେପି ପକ୍ଷରୁ କୁହାଯାଇଛି, ଜଣେ ନିର୍ବାଚିତ ଜନପ୍ରତିନିଧି ତଥା ବିଧାୟକ ସରକାରୀ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବ ହେତୁ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହୋଇ ଯେଉଁଭଳି ଅଗଣତାନ୍ତ୍ରିକ ଭାବେ ବିଧାୟକଙ୍କୁ ଗିରଫ କରାଗଲା ଓ ବିଧାୟକଙ୍କୁ ଦୁର୍ବ୍ୟବହାର ନିମନ୍ତେ ଶୃଙ୍ଖଳାଗତ ଦୃଷ୍ଟିରୁ ଦୋଷୀକୁ ତୁରନ୍ତ ଗିରଫ ଦାବି ନେଇ ଆଜି ସୁନ୍ଦରଗଡ଼ ବିଜେପି ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରରୁ ଏକ ଶୋଭାଯାତ୍ରାରେ ବାହାରି ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ତନୟା ମିଶ୍ର, ଜିଲ୍ଲା ସମ୍ପାଦକ ଯଶୋବନ୍ତ ନାୟକ, ସାଂସଦ ପ୍ରତିନିଧି ବଟକିଶୋର ମିଶ୍ର, ସଦର ବ୍ଲକ ଅଧ୍ୟକ୍ଷ ସୁବ୍ରତ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ମୀନା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ଗଣମାଧ୍ୟମକୁ ସୁନ୍ଦରଗଡ଼ ପୌର ଅଧ୍ୟକ୍ଷା ତନୟା ମିଶ୍ର ଓ ସୁନ୍ଦରଗଡ଼ ସ୍ୱଚ୍ଛ ଭାରତ ସଂଯୋଜକ ସୁରେନ୍ଦ୍ର ସ୍ୱର୍ଣ୍ଣକାର ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ଆମେ ନାଁକୁ ମାତ୍ର ଆଜି ଓଡ଼ିଶାରେ ଗଣତନ୍ତ୍ର ହିସାବରେ ଆମେ ଚାଲିଛୁ, ବାକି ଆମର ଚାଲିଛି ଏବେ ସରକାରଙ୍କ ରାଜ ଚାଲିଛି। ଯଦି ଯେଉଁ ଜାଗାରେ ଲୋକ ପ୍ରତିନିଧି ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଜନସାଧାରଣ କେଉଁ ପ୍ରକାର ସରକାରଠୁ ଆଶା କରିବେ? ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର ନହେଲେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ସାଥିରେ ଜନସାଧାରଣ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆମ ସାଥିରେ ଓହ୍ଲେଇବେ।
ପାଣିଗ୍ରାହୀଙ୍କ ପ୍ରତି ଯେଉଁ ପ୍ରକାର ଅମାନୁଷିକ ବ୍ୟବହାର କରାଯାଇଛି ଓଡ଼ିଶା ସରକାର ତନ୍ତ୍ର ମାଧ୍ୟମରେ, ତାହା ଅତି ନିନ୍ଦନୀୟ। ଏବଂ ଆମେ ଯେଉଁ ଭାବୁଛୁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଯେ ଓଡ଼ିଶାରେ ଗଣତନ୍ତ୍ର ଚାଲିଛି, ବାସ୍ତବିକରେ ଗଣତନ୍ତ୍ର ଚାଲିଛି, ହିଟଲରୀ ଶାସନ ଚାଲିଛି। ଆଉ ହିଟଲରୀ ଶାସନ ନାଁରେ ଯେଉଁମାନେ ବିରୋଧୀ ଦଳର ନେତାମାନେ ଟିକେ ସ୍ୱର ଉତ୍ତୋଳନ କଲେ, ତାଙ୍କ ଉପରେ ବିଭିନ୍ନ ପ୍ରକାରର ଅତ୍ୟାଚାର ଏବଂ ପୋଲିସର ଭୟ ଦେଖେଇକିରି ତାଙ୍କୁ ସାଇଲେଣ୍ଟ କରିବା ପାଇଁ ପ୍ରୟାସ କରାଯାଉଛି। ଏହି କାର୍ଯ୍ୟ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ତାଙ୍କର ଯେଉଁ 12 ଜଣ ମନ୍ତ୍ରୀ ବିଭିନ୍ନ ପ୍ରକାରର ବଡ଼ ବଡ଼ ଅପରାଧରେ ଲିପ୍ତ, ତାଙ୍କ ପ୍ରତି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁକି ସରକାର କରୁନାହିଁ? ଇଏ ବର୍ତ୍ତମାନ ଓଡ଼ିଶାର 4.5 କୋଟି ଓଡ଼ିଆ ପଚାରୁଛନ୍ତି।
ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।